ହାଇ ଫ୍ରେଣ୍ଡସ୍, ଏବେ ଏବେ ସରକାର କଲେ ବଡ଼ ଘୋଷଣା, ଏସ୍ଏଚ୍ ଗ୍ରୁପଙ୍କୁ ମିଳିବ 3000 ଟଙ୍କା। ଯେମିତିକି ଆପଣମାନେ ଜାଣିଥିବେ, ଆଗରୁ ଆପଣଙ୍କୁ 10,000 ଟଙ୍କା ଘୋଷଣା କରାଯାଇଥିଲା ପ୍ରତ୍ୟେକ ଏସ୍ଏଚ୍ ଗ୍ରୁପକୁ ମିଳିବ ବୋଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାକି ସମସ୍ତ ଆପଣଙ୍କ ଭଳି ଜାଣିପାରିବେ ଯେଉଁମାନେ ମହିଳା ଗ୍ରୁପ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଏବେ ନବୀନ ସରକାର ବଡ଼ ଘୋଷଣା କରିଛନ୍ତି, ଆପଣମାନଙ୍କୁ ପୁଣି ଆପଣଙ୍କୁ ପାଞ୍ଚଟି ସୁବିଧା ମିଳିବା ସହିତ ଏବେ 3000 ଟଙ୍କା ମିଳିବାକୁ ଯାଉଛି। ତା ସହିତ ନୂଆ ନୂଆ ସ୍କିମ୍ ବି ବାହାର କରିଛନ୍ତି। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଜଣାଇଦେବି। ଯଦି ଆପଣମାନେ ଏସ୍ଏଚ୍ ଗ୍ରୁପ୍ରେ ଆପଣମାନେ ଜଏଣ୍ଟ ହୋଇଛନ୍ତି କିମ୍ବା ଆପଣମାନେ ଗ୍ରୁପ୍ ଅଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଲାଇଭ୍ ପ୍ରୁଫ୍ ସହିତ ଏଇଠି ଆପଣଙ୍କୁ ଦେଖାଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ଏସ୍ଏଚ୍ଜି ଗ୍ରୁପ୍ରେ ମହିଳାମାନଙ୍କୁ ବହୁତ ସୁବିଧା ଇନକମ୍ କରିବା ପାଇଁ ଏକ ରିଲେସନ୍ ଦିଆଯାଉଛି, ଯାହାକି ଏଥିରେ ଛାଡ଼ ମଧ୍ୟ ଦିଆଯାଉଛି। ତା ସହିତ ଘୋଷଣା କରାଯାଇଛି ଯେ ପ୍ରତି ବ୍ୟକ୍ତିଙ୍କୁ 3000 ଟଙ୍କା ଲେଖାଏଁ ଲାଭ ମିଳିବ। ତ ଏଥିରେ ଆପଣ ଦେଖିପାରୁଥିବେ, 22,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ପ୍ରତି ଗରିବ ଓ ଶ୍ରମିକ ଶ୍ରେଣୀମାନଙ୍କୁ ଏଇଥିରେ ବହୁତ ସାରା ଫାଇଦା ମିଳିବାକୁ ଯାଉଛି। ଏଥିରେ ଆପଣଙ୍କୁ 100ରେ ଜେଜିସିରୁ 200 ଗରିବ ଲୋକମାନଙ୍କୁ ପ୍ରତିଦିନ ଖାଦ୍ୟ ଯୋଗାଇ ଦିଆଯିବ। ଏଇସବୁକୁ ନେଇକି ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ତା ସହିତ ଆଉ ରନ୍ଧା ଖାଦ୍ୟକୁ ନେଇ ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ଏ ଖାଦ୍ୟରେ ଯୋଗାଇ ଦେବାକୁ, ସେଇଭଳିକି ନେଇ ଲୋକମାନଙ୍କୁ ଚାହିଁଲେ ରନ୍ଧା ଖାଦ୍ୟ ମଧ୍ୟ ଖାଇପାରିବେ, ଯାହାକି ଏବେ ନୂଆ ବଡ଼ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଯଦି ଆପଣମାନେ ଏସ୍ଏଚ୍ ଗ୍ରୁପ୍ରେ ବି ଆପଣମାନଙ୍କର ନାମ ଅଛି କିମ୍ବା ଆପଣମାନେ ବି ଆପ୍ଲାଏ କରିଥିଲେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଦେଖନ୍ତୁ, ଦୋକାନୀରେ ଅଧିକ ପ୍ରବାହିତ ହେଉଥିବାରୁ 114ଟି ଅଞ୍ଚଳରେ ଥିବା ଉଠା ଦୋକାନୀଙ୍କ ପାଇଁ ଆର୍ଥିକ ସହାୟତା ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବଡ଼ ଘୋଷଣା କରିଛନ୍ତି। ତ ଏଠି ବି ଆପଣମାନେ ଦେଖିପାରୁଥିବେ, ପଞ୍ଜୀକୃତ ହୋଇଥିବା, ଆପଣମାନେ ଏଠି ଧ୍ୟାନ ସେ ଦେଖନ୍ତୁ, ପଞ୍ଜୀକୃତ ହୋଇଥିବା ଉଠା ଦୋକାନୀକୁ 3000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯିବ। ଏହାଦ୍ୱାରା ପଞ୍ଜୀକରଣ ହୋଇଥିବା 65,000 ଟଙ୍କା ଉଠା ଦୋକାନୀକୁ ଲାଭ ପାଇବେ। ଶେଷରେ ସମସ୍ତଙ୍କୁ ଘରେ ରହିବାକୁ ହରାଇଥିବା ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଆପଣଙ୍କୁ ବି ବହୁତ ସାରା ସହାୟତା ରାଶି ଦେବାକୁ ଯାଉଛନ୍ତି। ତ ଆପଣମାନେ ଏଠି ଧ୍ୟାନ ସେ ଦେଖନ୍ତୁ, ଆପଣଙ୍କୁ ଖାଲି ଘରୁ ବାହାରକୁ ବାହାରନ୍ତୁ ନାହିଁ, ତା ଫଳରେ କି ଆପଣଙ୍କୁ କରୋନାର ଦୂରେଇ ରହିବା ପାଇଁ ଏମିତି କିଛି ଉପଦେଶ ବି ମଧ୍ୟ ଦେଇଛନ୍ତି। ତା ସହିତ ବଡ଼ ଘୋଷଣା କରିଛନ୍ତି, ମାଗଣା ସିଲିଣ୍ଡର ମିଳିବ, ରାସନ କାର୍ଡ଼ ଥିଲେ 1000 ଟଙ୍କା ମିଳିବ, ଶ୍ରମିକ ଯାହାକି ଲେବର କାର୍ଡ଼ ଥିଲେ 1500 ଟଙ୍କା ମିଳିବ। ତା ସହିତ ଏଇଭଳି ପକ୍ଷରୁ ସରକାରଙ୍କ ପକ୍ଷରୁ ପୁରା ଯୋଜନା ଆପଣଙ୍କୁ ମିଳିସାରିଛି। ଛାଡ଼, ଏହାକୁ ନେଇ କିଛି ନୂଆ ନୂଆ ଯୋଜନା, ଯାହାକି 200 ଜଣଙ୍କୁ ପଞ୍ଚାୟତରେ ରନ୍ଧା ଖାଦ୍ୟ ମିଳିବାକୁ ନେଇ ଏହାକୁ ଉଠା ଦୋକାନୀ ମଧ୍ୟ 300 ଟଙ୍କା, 3000 ଟଙ୍କା ମଧ୍ୟ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ଦେଖିବା ସହିତ ଯଦି ଆପଣଙ୍କୁ ଆଗରୁ 10,000 ଟଙ୍କା ମିଳିଛି, ତ ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣମାନେ ଏଇପରି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣ ସବୁଦିନ ପାଇପାରିବେ। ତ ଆଶା କରୁଛି ଇନଫୋ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ।
ମୋ କଥା ମାନ, ମୋ ନିଜ ଇଏ ପାଇଁ ତ ଆଗେଇ ଚାଲ। ଆଉ ତୁମର କୋଉ କାଷ୍ଟ କହିଲ? ତୁମର କୋଉ କାଷ୍ଟ କହିଲ?